ସବୁବେଳେ ସାଇବର ଠକେଇ କଥା ଆସିଲେ ଆଗରେ ଆସିଥାଏ ଜାମତରା ଗ୍ୟାଙ୍ଗର ନାଁ, କାରଣ ଏମାନଙ୍କର କାରନାମା କିଛି ଏମିତି। ଝାଡ଼ଖଣ୍ଡର ଗୋଟିଏ ଛୋଟିଆ ଅଞ୍ଚଳରୁ ଆରମ୍ଭ ହୋଇଥିବା ଠକେଇର ଏହି କଳା କାର୍ପଟଦାରମାନେ ଏବେ ସାରା ଦେଶରେ ଛାଇ ଯାଇଛନ୍ତି, ଯାହା ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ସୃଷ୍ଟି କରି ଆସିଛି ଚ୍ୟାଲେଞ୍ଜ। ଆସନ୍ତୁ ଦେଖିବା କେମିତି ପ୍ରକୃତରେ କାମ କରିଥାଏ ଜାମତରା ଗ୍ୟାଙ୍ଗ।
ସାଇବର ଠକେଇର ଶିକାର ହେବା ପରେ କେବଳ ଏତଲା ହୋଇଥାଏ, ହେଲେ ସଫଳତା ମିଳିବା ଆଶା କମ୍। କାରଣ ଏମାନେ କେଉଁଠାରୁ କେମିତି କାମ କରୁଛନ୍ତି ତାକୁ ଧରିବା କଷ୍ଟକର। କେଉଁଠି ଏମାନଙ୍କର ଚେର ଖୋଜିବା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣଙ୍କ ନମ୍ବରକୁ କେବେ ଅଜଣା ନମ୍ବରରୁ କଲ୍ ଆସୁଛି ଆଉ ଏମାନେ ଆପଣଙ୍କୁ ବ୍ୟକ୍ତିଗତ ତଥ୍ୟ ମାଗୁଛନ୍ତି, ଜାଣି ରଖନ୍ତୁ ଏମାନେ ସମସ୍ତେ ହେଉଛନ୍ତି ଭୟଙ୍କର ସାଇବର ଠକ। ଆପଣ ଯଦି ଏମାନଙ୍କର ଫାଶରେ ପଡ଼ିଲେ ତେବେ କଥା ସରିଗଲା। ପ୍ରଶ୍ନ ଉଠୁଛି, ସାଇବର ଠକ ଗ୍ୟାଙ୍ଗ ଆପଣଙ୍କ ମୋବାଇଲ ନମ୍ବର ପାଉଛନ୍ତି କେମିତି? ଆସନ୍ତୁ ଜାଣିବା କେମିତି କାମ କରିଥାଏ ସାଇବର ଗ୍ୟାଙ୍ଗ। ସାଇବର ଏକ୍ସପର୍ଟଙ୍କ ସୂଚନା, ଜାମତରା ଗ୍ୟାଙ୍ଗର ଥାଏ ତିନୋଟି ୟୁନିଟ୍। ପ୍ରଥମ ୟୁନିଟ୍ ଡାଟା ସଂଗ୍ରହ କରିବ। ଏହି କାମରେ ଲାଗିଥିବା ସାଇବର ଠକେଇ ଗ୍ୟାଙ୍ଗର ସଦସ୍ୟଙ୍କ ମୁଖ୍ୟତଃ କାମ ହେଲା ବିଭିନ୍ନ ଡାଟାବେସ୍ ପ୍ରଦାନକାରୀ ସଂସ୍ଥା, ଯେମିତି କଲ୍ ସେଣ୍ଟର, ସେବା ଯୋଗାଣକାରୀ ସଂସ୍ଥାଠାରୁ ଏମାନେ ମୋବାଇଲ ନମ୍ବର, ବ୍ୟାଙ୍କ ସମ୍ପର୍କିତ ତଥ୍ୟ ହାସଲ କରିଥାନ୍ତି। ଇଣ୍ଟରନେଟ୍ର ବିଭିନ୍ନ ୱେବସାଇଟ୍ରୁ ବି ହାସଲ କରିଥାନ୍ତି ତଥ୍ୟ। ଦ୍ୱିତୀୟ ୟୁନିଟ୍ ତାଲିମପ୍ରାପ୍ତ ଟେଲିକଲର। ଏହି ଗ୍ୟାଙ୍ଗର ସଦସ୍ୟଙ୍କ କାମ ହେଲା ଡାଟାବେସ୍ରୁ ମିଳିଥିବା ମୋବାଇଲ ନମ୍ବର ଗୁଡ଼ିକୁ ଫୋନ୍ କଲ୍ କରିବା। ଦୈନିକ ପ୍ରାୟତଃ 500ରୁ 1000 ଜଣଙ୍କୁ ଫୋନ୍ କରିଥାନ୍ତି ଏମାନେ। ଅଧିକାଂଶ ଲୋକ ଏମାନଙ୍କର ଫୋନ୍ କଲ୍ ଜାଣିବା ମାତ୍ରେ ଫୋନ୍ କାଟି ଦେଇଥାନ୍ତି, ହେଲେ ଏମାନଙ୍କର ଫାଶରେ ପଡ଼ିଥାନ୍ତି 5ରୁ 10 ଜଣ। ତୃତୀୟ ୟୁନିଟ୍ କେବଳ ବ୍ୟାଙ୍କ ଆକାଉଣ୍ଟ ଓ ଇ ପେମେଣ୍ଟ କାରବାର ସମ୍ଭାଳନ୍ତି। ଜାମତରା ଗ୍ୟାଙ୍ଗର ଏହି ତୃତୀୟ ଗ୍ୟାଙ୍ଗ ହେଉଛି ସବୁଠାରୁ ସାଂଘାତିକ। ଏମାନେ ସାଧାରଣତଃ ମୋବାଇଲ ସମ୍ପର୍କରେ ଅଜଣା ଲୋକଙ୍କୁ କିମ୍ବା ଗରିବ ଶ୍ରେଣୀର ଲୋକଙ୍କୁ ଶିକାର ବନାନ୍ତି। ମିଠା କଥାରେ ଫସେଇବା ପରେ ବ୍ୟକ୍ତିଗତ ତଥ୍ୟ ମାଗି କିଛି ସେକେଣ୍ଡରେ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିଦିଅନ୍ତି।
ଏପର୍ଯ୍ୟନ୍ତ ଯେଉଁ 33ଟା ସିମ୍ ଅଛି, ସେଟା କେବଳ
ସାର୍, ଭୁବନେଶ୍ୱରକୁ ଆସିବାର ରିଜନ କ'ଣ?
ସେମିତି ଏପର୍ଯ୍ୟନ୍ତ କୌଣସି ରିଜନ୍ ନାହିଁ। ବେସିକାଲି ତାଙ୍କର ହେଲା ଯେଉଁଠି ଗୋଟେ ଜାଗାରେ ରହିକି ଫୋନ୍ ତ କରିବାର ଅଛି, ତେଣୁ କରୁଥିଲେ ଏଠି ରହିକି।
ସାର୍, ଗୋଟେ ସ୍ମାର୍ଟ ସିଟିକୁ କାହିଁ ହଠାତ୍ ଟାର୍ଗେଟ କରିବେ? ଯେମିତି ସେ ଜାମତରା ଗାଁରେ ଲୁଚିକି କରୁଥିଲେ।
ଏଇଟା ଏଇଟା ସ୍ମାର୍ଟ ସିଟିକୁ କିଛି ଟାର୍ଗେଟ୍ ହେଇନି, ମାନେ ଫୋନ୍ ଗୁଡ଼ା ତାଙ୍କର ଅଲ୍ ଓଭର ଇଣ୍ଡିଆ ଯାଉଥିଲା, ଭୁବନେଶ୍ୱରକୁ କିଛି ମାନେ ଏଇଟା ଫିଜିକାଲ ପ୍ରେଜେନ୍ସଟା ଗୋଟେ କିଛି ନୁହଁ।
171 ଡାଟା ଭିତରେ ଭୁବନେଶ୍ୱର କିଛି ନାହିଁ?
ସେଟା ଆମେ ଭେରିଫାଇ କରୁଛୁ।
ଠକେଇର ଶିକାର
କାରଣ ଏଇଟା ତ ହଁ, ଓଡ଼ିଶାରୁ କିଛି ଅଛନ୍ତି, କିନ୍ତୁ ଆମେ ଏକ୍ଜାକ୍ଟ ଡାଟାର ବ୍ରେକଅପ୍ ଏବେ କରିନୁ।
ଡାଟା ସେମାନେ କ'ଣ କରନ୍ତି ନା ଅନଲାଇନରେ କିଣନ୍ତି ବା ତାଙ୍କର କେତେ ଜଣ ଭେଣ୍ଡର ଅଛନ୍ତି, ତାଙ୍କଠୁ ଡାଟା କିଣନ୍ତି। କେଉଁ ଡାଟା? ଧରନ୍ତୁ କହିବେ ଗୋଟେ ବ୍ୟାଙ୍କର ଡାଟା। ବ୍ୟାଙ୍କର ଡାଟାଟା କେମିତି ତାଙ୍କ ପାଖକୁ ଆସେ ନା, ଧରନ୍ତୁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ, ସିଏ ତାର ଯେଉଁ ଅପରେସନ୍ ପାଇଁ ସେ ଗୋଟେ କଲ୍ ସେଣ୍ଟରକୁ କିମ୍ବା ଗୋଟେ ଆଉଟସୋର୍ସ କରିଦେଇଥାଏ ତା କାମ ଗୁଡ଼ା। କଲେ କ'ଣ ହେବ ନା, ତାଙ୍କର ପୁରା ଯେଉଁ ଡାଟାବେସ୍ଟା, କଷ୍ଟମର ଡାଟାବେସ୍, ଧରନ୍ତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାଙ୍କ ନାଁ, ତାଙ୍କର ଆଧାର କାର୍ଡ଼, ତାଙ୍କର ଆଡ୍ରେସ୍, ଏତିକି। ବାଲାନ୍ସଟା ଜଣା ନଥାଏ, କିନ୍ତୁ ଏତିକି ଜିନିଷ ଥାଏ। ଆଉ ବେଳେବେଳେ ଗୋଟେ ଗୋଟେ ଥାଏ, ଧରନ୍ତୁ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ମାନେ ବି ସେମିତି ଆଉଟସୋର୍ସ କରିଦେଇଥାନ୍ତି।
ଏମିତି ଏକ ଜାମତରା ଗ୍ୟାଙ୍ଗ ସମ୍ପର୍କରେ ସୁରାଗ ଲାଗିଥିଲା ଓଡ଼ିଶା ପୋଲିସ ହାତରେ। ପ୍ରାୟ 10 ଦିନର ଅପରେସନ ଆଉ ଛକାପଞ୍ଝା ପରେ ଠକ ଗ୍ୟାଙ୍ଗର 3 ଜଣଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଏମାନଙ୍କଠାରୁ 33ଟି ସିମ୍, 2ଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 11ଟି ମୋବାଇଲ ଜବତ କରିଛି କ୍ରାଇମବ୍ରାଞ୍ଚର ପୋଲିସ ଟିମ୍। ଏହି ଠକ ଗ୍ୟାଙ୍ଗରେ ଆଉ କାହା କାହା ସହିତ ରହିଛି ସମ୍ପର୍କ ଜାଣିବାକୁ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।